ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ମନାସ କିଚେନକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପରଫେକ୍ଟଲି କେକ୍ ବନେଇବା ଆଉ ବିନା ମଇଦାରେ ବନେଇବା, ବିନା ଦହିରେ ବନେଇବା ଆଉ ବିନା ବଟର ପେପରରେ ବନେଇବା। ତ ଚାଲନ୍ତୁ, ଡେରି ନକରି ରେସିପିକୁ ଆରମ୍ଭ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ମିକ୍ସିଂ ଜାର୍ ନେଇଛି। ତ ଏଠି ଗୋଟେ କପ୍ ନେଇଛି। ଏଇ କପ୍ରେ ହିଁ ଆମେ ମେଜରମେଣ୍ଟ କରିକି ବନେଇବା। ତ 2 କପ୍ ଏଠି ମୁଁ ସୁଜି ନେଇଛି। ଆଉ ଏଠି ଚିନି ଆଡ଼୍ କରିବା ଏବେ। ତ ଏଠି ମୁଁ ଗୋଟେ କପ୍ରୁ ଟିକେ କମ୍ ନେଇଛି ଚିନି। ଆପଣ ଗୋଟେ କପ୍ ହିଁ ଚିନି ଆଡ଼୍ କରିବେ। ତ ମୋତେ ଟିକେ କମ୍ ମିଠା ପସନ୍ଦ, ମୁଁ ସେଇଥିପାଇଁ ଟିକେ କମ୍ ନେଇଛି। ତ 2 କପ୍ ସୁଜିରେ ଗୋଟେ କପ୍ ଆପଣ ଚିନି ଆଡ଼୍ କରିବେ। ଆକୁ ଗ୍ରାଇଣ୍ଡ କରିବା ଏବେ। ତ ଫାଇନ୍ ପାଉଡ଼ର ବନେଇ ନେବା। ଏଠି ଦେଖନ୍ତୁ, ମୁଁ ପୁରା ଫାଇନ୍ ପାଉଡ଼ର ବନେଇ ନେଇଛି ସୁଜିକୁ। ଏବେ ଆମେ କ୍ଷୀର ଏଥିରେ ଆଡ଼୍ କରିବା। ତ ଯେଉଁ କପ୍ରେ ଆମେ ସୁଜି ନେଇଥିଲେ, ସେଇ କପ୍ରେ ହିଁ ଆମେ ଏବେ କ୍ଷୀର ଆଡ଼୍ କରିବା, 2 କପ୍। ତ ଏଠି ମୁଁ ଫୁଟା କ୍ଷୀର ନେଇଛି, ରୁମ୍ ଟେମ୍ପରେଚରରେ ନେଇଛି ଫୁଟା କ୍ଷୀର। ତ ଆକୁ ପକାଇ ନେବା ଏବେ। ଏଠି ମୁଁ ସେଇ କପ୍ରେ ରିଫାଇନ୍ ତେଲ ନେଇଛି ହାଫ୍ କପ୍, ତାକୁ ମଧ୍ୟ ପକାଇବା ଆଉ ଆକୁ ଏବେ ଗ୍ରାଇଣ୍ଡ କରିବା। ତ ସ୍ମୁଥ୍ ପେଷ୍ଟ ହେଇଯିବ ଆମର। ତ ଦେଖନ୍ତୁ, ଏଠି ମୁଁ ପୁରା ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ଆମେ ଏଥିରେ କିଛି ବି ଦହି ଆଡ଼୍ କରୁନେ, ସେଇଥିପାଇଁ ଟିକେ ଭିନେଗାର ଆଡ଼୍ କରିବା, ଯାହାଦ୍ୱାରା ଆମର କେକ୍ ଫୁଲିବ, ଭଲ ଆକ୍ଟିଭେଟ୍ ହେବ। ଯେଉଁ ବେକିଂ ପାଉଡ଼ର, ବେକିଂ ସୋଡ଼ା ପକାଇବା, ତ ଟିକେ ଆମେ ଏଥିରେ ଭିନେଗାର ପକାଇବା। ତ ଭିନେଗାର ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ନେଇଛି। ୟାକୁ ଏବେ ଗୋଳେଇକି କଭର୍ କରିଦେବା ଅଧଘଣ୍ଟେ ପାଇଁ। ତ ରେଷ୍ଟ ହେବା ଭିତରେ ଆମେ କଡ଼େଇକୁ ଗରମ କରିବା। ଏଥିରେ ଆମେ ଲୁଣ ପକାଇ ନେବା। ମୁଁ ଏଇ ଲୁଣକୁ ସବୁବେଳେ ୟୁଜ୍ କରେ କେକ୍ ବନେଇଲା ବେଳେ, ତ ଆକୁ ୟୁଜ୍ କରୁଛି। ଏବେ ଗୋଟେ ଷ୍ଟାଣ୍ଡ ନେଇଯିବା। ତ ଗ୍ୟାସ୍ର ଯେଉଁ ଷ୍ଟାଣ୍ଡ ଅଛି, ତାକୁ ମୁଁ ଏଥିରେ ୟୁଜ୍ କରିବି। ଏବେ କେକ୍ ଟିନ୍କୁ ରେଡ଼ି କରିବା। ତ କେକ୍ ଟିନ୍ରେ ଏବେ ଘିଅ ଲଗାଇ ନେବା। ବିନା ବଟର ପେପରରେ ବନାଉଛେ, ତ ଆମେ ଟିକେ ଏବେ ମଇଦା ଏଥିରେ ସ୍ପ୍ରେଡ଼୍ କରିବା ଏମିତି, ଯାହାଦ୍ୱାରା ଆମର କେକ୍ ଆରାମରେ ବାହାରିଯିବ, ଜମା ବି ଲାଗିବନି। ତ ଏଠି ଦେଖନ୍ତୁ, ଅଧଘଣ୍ଟେ ହେଇଯାଇଛି ଆଉ ସୁଜି ଆମର ଭଲରେ ଫୁଲି ଯାଇଛି, ମୋଟା ବି ହେଇଯାଇଛି। ଏବେ ଆମେ ହାଫ୍ କପ୍ କ୍ଷୀର ଏଥିରେ ଆଡ଼୍ କରିବା। ତ ଆଗରୁ 2 କପ୍ କ୍ଷୀର ମୁଁ ଆଡ଼୍ କରିଥିଲି, ଏବେ ହାଫ୍ କପ୍ କ୍ଷୀର ଦେଉଛି। ତ ଏତିକିରେ ହିଁ ଆମର ବ୍ୟାଟର୍ ପୁରା ରେଡ଼ି ହେଇଯିବ। ତ ଆପଣ ସବୁବେଳେ ମେଜରମେଣ୍ଟକୁ ଠିକ୍ରେ ରଖିବେ ଆଉ ବନେଇବେ, କେକ୍ ଆପଣଙ୍କର ପୁରା ପରଫେକ୍ଟଲି ରେଡ଼ି ହେଇଯିବ। ତ ସବୁ କ୍ଷୀରକୁ ଏଥିରେ ପକାଇ ନେବା। ଦେଖନ୍ତୁ, ଏତିକିରେ ହିଁ ଆମେ ରଖିବା, ଅଧିକ ମୋଟା କରିବାନି, ନହେଲେ କେକ୍ ଫୁଲିବା ପାଇଁ ଅସୁବିଧା ହେବ। ଏବେ ଆମେ ଏଥିରେ ଭାନିଲା ଏସେନ୍ସ ପକାଇବା। 1 ଟି ସ୍ପୁନ୍ ଭାନିଲା ଏସେନ୍ସ ମୁଁ ଏଥିରେ ନେଉଛି। ଆପଣଙ୍କ ପାଖରେ ଯଦି ଭାନିଲା ଏସେନ୍ସ ନାହିଁ, ତାହେଲେ ଆପଣ ଗୁଜୁରାତିକୁ ଗୁଣ୍ଡ କରିକି ପକାଇବେ, ବଢ଼ିଆ ବାସ୍ନା ଆସିବ। ଗୋଳେଇ ନେବା ଆକୁ। ଏବେ ଆମେ ଏଥିରେ ବେକିଂ ପାଉଡ଼ର ପକାଇବା। 1 ଟି ସ୍ପୁନ୍ ମୁଁ ଏଥିରେ ବେକିଂ ପାଉଡ଼ର ନେଉଛି ଆଉ ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା ପକାଇବା। ୟାକୁ ଗୋଟେ ଡାଇରେକ୍ସନରେ ଏମିତି ଗୋଳେଇବେ। ଦେଖନ୍ତୁ, ବବଲ୍ସ ବି ଆମର ବାହାରିବା ଷ୍ଟାର୍ଟ ହେଲାଣି। ତ ଆପଣ ଯେତେବେଳେ ବେକିଂ ପାଉଡ଼ର ପକାଇବେ, ତା'ର 5 ମିନିଟ୍ ଭିତରେ କେକ୍କୁ ରେଡ଼ି କରିକି ବସେଇ ନେବେ, ଯାହାଦ୍ୱାରା ଭଲରେ ଇଏ ଫୁଲି ପାରିବ। ଅଧିକ ସମୟ ବେକିଂ ପକାଇକି ଜମା ବି ରଖିବେନି। ତ ଏଠି ଦେଖନ୍ତୁ, ଟୁଟି ଫୁଟି ମୁଁ ନେଇଛି। ଟୁଟି ଫୁଟିରେ ହାଫ୍ ଟି ସ୍ପୁନ୍ ମଇଦାକୁ ଏମିତି ଗୋଳେଇ ନେଇଛି ଆଉ ଆକୁ ଆମେ ଏବେ ପକାଇ ନେବା, ଯାହାଦ୍ୱାରା ଆମର ଟୁଟି ଫୁଟି ଗୁଡ଼ା ଭଲରେ ସେଟ୍ ହେଇକି ରହିବ, ତଳକୁ ଜମା ବି ଯିବନି। ନହେଲେ ଫୁଲିଲା ବେଳେ ଟୁଟି ଫୁଟି ଗୁଡ଼ା ତଳକୁ ପଳେଇଯାଏ। ତ ଆମେ ଏଥିରେ ଟିକେ ଟିକେ ମଇଦାକୁ ଗୋଳେଇକି ଟୁଟି ଫୁଟିକୁ ପକାଇବା। ତ ଏଠି ମୁଁ ଦେଖନ୍ତୁ ପକାଇ ନେଇଛି। କେକ୍ ଟିନ୍ରେ ଏବେ ଦେଇଦେଉଛି ବ୍ୟାଟରକୁ। ଉପରେ ଟୁଟି ଫୁଟି ପକାଇ ନେବା ଏମିତି, ଖାଇବା ପାଇଁ ଭଲ ଲାଗିବ ଆଉ ସୁନ୍ଦର ବି ଦେଖାଯିବ ଆମର କେକ୍। ତ ଗ୍ରୀନ୍ କଲର୍ କିଛିଟା ଅଛି, ତାକୁ ବି ପକାଇବା। ଏଠି ଆମର କଡ଼େଇ ରେଡ଼ି ହେଇଯାଇଛି, ଗରମ ହେଇଯାଇଛି। ଏବେ ଆମେ ବସେଇକି ୟାକୁ କଭର୍ କରିବା। ଗୋଟେ ଘଣ୍ଟା ପାଇଁ କଭର୍ କରିକି ଛାଡ଼ିବା। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ। ୟାକୁ ଟିକେ ବଡ଼ ଲିଡ଼୍ ଦରକାର, ତ ମୁଁ ଏଠି ଇଟଲି ଛାଞ୍ଚର ଲିଡ଼୍କୁ କଭର୍ କରିନେଉଛି। ଏଠି ଗୋଟେ ଘଣ୍ଟା ହେଇଯାଇଛି। ଏବେ ଆମେ ୟାକୁ ଚେକ୍ କରିକି ଦେଖିବା। ତ ଦେଖନ୍ତୁ, କେକ୍ ବି ଆମର ଫୁଲି ଯାଇଛି। ଭିତର ସିଝିଛି ନା ନାହିଁ ଆମେ ଚେକ୍ କରିବା ଏବେ। ତ ଗୋଟେ ଛୁରୀ ନେବା ଏମିତି, ଆଉ ଭିତରେ ଏମିତି ବସେଇକି ଦେଖିବା। ତ ଦେଖନ୍ତୁ, କିଛି ବି ଆମର ବ୍ୟାଟର ଲାଗୁନି, ତାମାନେ ଆମର କେକ୍ ପୁରା ରେଡ଼ି ହେଇଯାଇଛି। ୟାକୁ ଥଣ୍ଡା କରିବା, ଥଣ୍ଡା କରିକି କାଢ଼ିବା ଏବେ। ତ ଦେଖନ୍ତୁ, ଏଠି ମୁଁ ଥଣ୍ଡା କରିକି କାଢ଼ି ନେଇଛି। ଏବେ ମୁଁ କାଟିକି ଦେଖାଉଛି। ତ କାଟିଲା ବେଳେ କେତେ ସ୍ମୁଥ୍ ଜଣାପଡ଼ୁଛି, ଆପଣ ନିହାତି ଦେଖିପାରୁଥିବେ। ତ ଦେଖନ୍ତୁ, କେକ୍ ଆମର ପୁରା ପରଫେକ୍ଟଲି ହେଇଛି ଆଉ ସଫ୍ଟ ବି ହେଇଛି। ଆପଣ ୟାକୁ ଥରେ ଏଇଭଳିଆ ଭାବରେ ବନେଇକି ଦେଖନ୍ତୁ, ମେଜରମେଣ୍ଟକୁ ଠିକ୍ରେ ରଖିକି ଆପଣଙ୍କର କେକ୍ ମଧ୍ୟ ବହୁତ ବଢ଼ିଆ ହେବ। ତ ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ତ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ସହିତ। ସେହି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।